ହାଲେଲୁୟା। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, କାରଣ ପ୍ରଭୁ ଆମମାନଙ୍କ ପ୍ରତି ଅନେକ ଦୟା ଅନୁଗ୍ରହ କରି ଆଜିର ଏହି ମୁହୂର୍ତ୍ତ ପର୍ଯ୍ୟନ୍ତ ଆମମାନଙ୍କୁ ଶାରୀରିକ, ଆତ୍ମିକ, ମାନସିକ ସ୍ତରରେ ଆମର ଯତ୍ନ ତତ୍ତ୍ୱ ନେଇ ଏହି ଦୁର୍ଦିନ କାଳରେ, ସଙ୍କଟ କାଳରେ ଆମମାନଙ୍କୁ ଏପର୍ଯ୍ୟନ୍ତ ଜୀବନରେ ବଞ୍ଚାଇ ଆଣି ରଖିଛନ୍ତି। ଏଥି ନିମନ୍ତେ ପ୍ରଭୁଙ୍କର ସେ ପବିତ୍ର ପରାକ୍ରମ ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁ କରୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣମାନଙ୍କୁ ଆମର ଏ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଇ ନମସ୍କାର ଜ୍ଞାପନ କରେ। ମୁଁ ଆଶା କରେ ଯେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। କିଛି ଦିନର ବ୍ୟବଧାନ ପରେ ଆଜି ପୁଣି ଏହି ସମୟରେ ଏକ ବାର୍ତ୍ତା ନେଇ ଆପଣମାନଙ୍କ ନିକଟକୁ ପହଞ୍ଚିବା ପାଇଁ ପ୍ରଭୁ ମୋତେ ଏହି ସୁନ୍ଦର ସମୟ ସୁଯୋଗ ଦେଇଥିବା ହେତୁ ପୁନର୍ବାର ପ୍ରଭୁଙ୍କର ସେ ପବିତ୍ର ନାମରେ ମୁଁ ଧନ୍ୟବାଦ, ପ୍ରଶଂସା କରେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣମାନେ ସମସ୍ତେ ଜାଣନ୍ତି ଯେ ଆମେ ଏହି ଦିନମାନଙ୍କରେ ଏକ ଆନନ୍ଦ ଉଲ୍ଲାସର ପରିବେଶ ମଧ୍ୟ ଦେଇ ଆମେ ଗତି କରୁଛୁ, କାରଣ ଆମମାନଙ୍କର ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରାୟ 2000 ବର୍ଷ ତଳେ ଏହି ଧରାପୃଷ୍ଠକୁ ଏକ ସ୍ତ୍ରୀ ଗର୍ଭରୁ ଜନ୍ମଗ୍ରହଣ କରି ଆମମାନଙ୍କର ପରିତ୍ରାଣ, ମୁକ୍ତି, ଉଦ୍ଧାର ନିମନ୍ତେ ସେ ରକ୍ତ ମାଂସ ଶରୀରଧାରୀ ମନୁଷ୍ୟ ହୋଇ ଏହି ଜଗତକୁ ଆସିଥିବାର ସେଇ ପୁଣ୍ୟତିଥି, ଅର୍ଥାତ୍ ତାଙ୍କର ସେଇ ଜନ୍ମଦିନର ଆଉ ଶୁଭ ସମ୍ବାଦ ସେହି ସମୟଠାରୁ ଆଜି ପର୍ଯ୍ୟନ୍ତ ପ୍ରତି ବର୍ଷକୁ ଥରେ ଡିସେମ୍ବର 25 ତାରିଖରେ ଅତି ଆନନ୍ଦ ଉଲ୍ଲାସର ସହିତ ସମଗ୍ର ପୃଥିବୀରେ, ନଗରରେ, ସହରରେ, ଗ୍ରାମରେ, ପୁରପଲ୍ଲୀରେ, ପ୍ରତ୍ୟେକ ଭଜନାଳୟରେ, ପୁଣି ଖ୍ରୀଷ୍ଟୀୟ ଆଉ ଅନୁଷ୍ଠାନ ଗୁଡ଼ିକ ମଧ୍ୟରେ ଏବଂ ପ୍ରତ୍ୟେକ ପରିବାରରେ ଏହି ଡିସେମ୍ବର ମାସ 1 ତାରିଖ ଠାରୁ ଏହି ମାସ ଶେଷ ପର୍ଯ୍ୟନ୍ତ ଏକ ଆନନ୍ଦ ଏବଂ ଉଲ୍ଲାସର ପରିବେଶ ମଧ୍ୟ ଦେଇ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ଜୀବନ ଅତିବାହିତ ହେଉଥିବା କଥା ଆପଣମାନେ ସମସ୍ତେ ଜାଣନ୍ତି। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁଙ୍କର ସେହି ପୁଣ୍ୟତିଥି ଉପଲକ୍ଷରେ ଏକ ବାର୍ତ୍ତା ନେଇ ଆପଣମାନଙ୍କ ନିକଟକୁ ପହଞ୍ଚିବା ପାଇଁ ମୁଁ ଏହି ସମୟରେ ମନସ୍ଥ କରିଅଛି। ଆଉ ଆଜିର ଆଲୋଚନାର ଶୀର୍ଷକ ହେବ ଯେ ଯୀଶୁଙ୍କ ବଂଶାବଳୀରେ 8 ଜଣ ବ୍ୟକ୍ତିଙ୍କର ଭୂମିକା। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଉ ବଂଶାବଳୀରେ, ଅର୍ଥାତ୍ ଜଗତକୁ ସେ ମନୁଷ୍ୟ ରୂପରେ ଆସିବାର ପଛରେ ବିଶେଷ କରି 8 ଜଣଙ୍କର ଭୂମିକା ବିଷୟରେ ଆମେ ଏତେବେଳେ ଆଲୋଚନା କରିବାକୁ ଯିବା। କିନ୍ତୁ ଆସୁ ଆମେ ପ୍ରଭୁଙ୍କ ଠାରେ ନିଜକୁ ସମର୍ପିତ କରି ପ୍ରଥମରେ ପଦେ ପ୍ରାର୍ଥନା କରିବା। ପବିତ୍ର ପିତା, ପରମ ମଙ୍ଗଳ, ପରମ ଦୟାଳୁ, ମହାନୁଗ୍ରହକାରୀ, କରୁଣାମୟ, ପ୍ରେମମୟ ପ୍ରଭୁ ଯୀଶୁ, ପୁନର୍ବାର ଏହି ସମୟରେ ମୁଁ ତୁମରି ପବିତ୍ର ଚରଣ ତଳେ ପ୍ରାର୍ଥନା ନିବେଦନ ସହିତ ଆସି ମୁଁ ତୁମର ଧନ୍ୟବାଦ କରୁଛି, ତୁମରି ପ୍ରଶଂସା ଗୌରବ କରୁଛି, କାରଣ ତୁମେ ଦୟା ଅନୁଗ୍ରହ କରି ପ୍ରଭୁ ଏହି ସମୟରେ ତୁମର ସେହି ଜୀବନ୍ତ ଜ୍ୱଳନ୍ତ ସତ୍ୟ ବାକ୍ୟ, ଯାହାକି ପ୍ରଭୁ ଯୀଶୁ ତୁମେ ଏହି ଜଗତକୁ ଆସିଥିଲ ପ୍ରାୟ 2000 ବର୍ଷ ତଳେ ଆମମାନଙ୍କର ପରିତ୍ରାଣ, ମୁକ୍ତି, ଉଦ୍ଧାର ନିମନ୍ତେ ତୁମେ ବ୍ୟବସ୍ଥାଧୀନ ହୋଇ ଏକ ସ୍ତ୍ରୀ ଗର୍ଭରୁ ଜନ୍ମଗ୍ରହଣ କରି ଜଗତକୁ ଆସିଲ, ଯଦ୍ୱାରା କି ଆମର ପରିତ୍ରାଣ, ଆମର ଆଶୀର୍ବାଦ, ଆମର ସମୃଦ୍ଧି ଏବଂ ବିକାଶ ଆଜି ସମ୍ଭବ ହୋଇପାରିଛି। ତୁମର ସେଇ ଜନ୍ମଦିନର ପୁଣ୍ୟତିଥି ଉପଲକ୍ଷରେ ଏକ ବାକ୍ୟ ଏବଂ ବାର୍ତ୍ତା ନେଇ ତୁମରି ପ୍ରିୟ ଲୋକମାନଙ୍କ ନିକଟକୁ ପହଞ୍ଚିବା ପାଇଁ ମୋତେ ତୁମେ ସୁନ୍ଦର ସମୟ ସୁଯୋଗ ଦେଇଥିବା ହେତୁ ମୁଁ ନିଜକୁ ତୁମରି ପବିତ୍ର ଚରଣ ତଳେ ସମର୍ପିତ କରେ। ପବିତ୍ର ପରମେଶ୍ୱର, ଆବଶ୍ୟକ ନିଷ୍ଠାଜନକ ବାକ୍ୟ ଏହି ଦିନ ମୁଖରେ ତୁମେ ପ୍ରକାଶ କରି ତୁମେ ଗୌରବ ପ୍ରଶଂସା ପାଅ। ଆମମାନଙ୍କର କହିବା ଏବଂ ଶୁଣିବାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରି ତୁମେ ଗୌରବ ପ୍ରଶଂସା ପାଅ ବୋଲି ଏହି ଛୋଟ ପ୍ରାର୍ଥନା ନିବେଦନ ଯୀଶୁ ନାମରେ ମାଗୁଛି, ଆମେନ୍। ତେବେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ସମୟ ବିଳମ୍ବ ନ କରୁଣୁ ଆସୁ ଆମମାନଙ୍କର ସେ ନିରୂପିତ ଆଉ ବାକ୍ୟ ଭିତରକୁ ଆମେ ଯାଉ ଆଉ ଧ୍ୟାନ କରିବାକୁ ଯାଉ। ଆମେ ପ୍ରଥମରେ ଦେଖିବାକୁ ପାଉଛୁ, ମାଥିଉ ଲିଖିତ ସୁସମାଚାର 1 ଅଧ୍ୟାୟ 1 ପଦରେ ଏ ପ୍ରକାର ଲେଖାଯାଏ, ଅବ୍ରାହମଙ୍କ ସନ୍ତାନ ଓ ଦାଉଦଙ୍କ ସନ୍ତାନ ଯୀଶୁ ଖ୍ରୀଷ୍ଟଙ୍କ ବଂଶାବଳୀ। ଏଇଠି ଆମେ ଦେଖିବାକୁ ପାଉଛୁ ଆଉ ଦୁଇ ଜଣ ବ୍ୟକ୍ତି ପ୍ରଥମ କରି ଆଉ ପ୍ରଧାନ ଭାବରେ ସେମାନଙ୍କର ନାମ ଉଲ୍ଲେଖ କରାଯାଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜଗତକୁ ଆସିବାର ପଛରେ ଏମାନଙ୍କର ପ୍ରମୁଖ ଭୂମିକା ଏବଂ ଏମାନଙ୍କର ଯୋଗଦାନ ସମ୍ପର୍କରେ ଉଲ୍ଲେଖ କରିବାକୁ ଯାଇ ଆଉ ସାଧୁ ମାଥ୍ୟୁ ଏଠାରେ କହୁଛନ୍ତି ଯେ ଅବ୍ରାହମଙ୍କ ସନ୍ତାନ ଓ ଦାଉଦଙ୍କ ସନ୍ତାନ ଯୀଶୁ ଖ୍ରୀଷ୍ଟଙ୍କ ବଂଶାବଳୀ। ତ ଆମେ ପ୍ରଥମରେ ଦେଖିବା ଯେ ଅବ୍ରାହମଙ୍କ ସହିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମ୍ପର୍କ କ'ଣ? ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିବା ପଛରେ ଅବ୍ରାହମଙ୍କର ଅବଦାନ କ'ଣ ଥିଲା ଏବଂ ତାଙ୍କର ଭୂମିକା କ'ଣ ଥିଲା, ପୁଣି ସେଥିରୁ ଆମର କ'ଣ ଶିଖିବାର ରହିଛି, ସେ ବିଷୟରେ ଆମେ ଗୋଟିଏ ଦୁଇଟା ପଦ ଦେଇକି ଆମେ ପ୍ରଥମରେ ଆଲୋଚନା କରିବା। ଯେତେବେଳେ ଆମେ ଆଦି ପୁସ୍ତକ ତାର 12 ଅଧ୍ୟାୟ ଆଉ 2-3 ପଦ ଆମେ ପଠନ କରୁ, ଏଠାରେ ପ୍ରକାର ଲେଖାଯାଏ, ଆମ୍ଭେ ତୁମ୍ଭଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା, ପୁଣି ଆମ୍ଭେ ତୁମ୍ଭକୁ ଆଶୀର୍ବାଦ କରି ତୁମ୍ଭର ନାମ ମହତ୍ କରିବା। ତୁମ୍ଭେ ଆଶୀର୍ବାଦର ଆକର ହେବ। ଯେଉଁମାନେ ତୁମ୍ଭକୁ ଆଶୀର୍ବାଦ କରନ୍ତି, ଆମ୍ଭେ ସେମାନଙ୍କୁ ଆଶୀର୍ବାଦ କରିବା। ପୁଣି ଯେ କେହି ତୁମ୍ଭକୁ ଅଭିଶାପ ଦିଏ, ଆମ୍ଭେ ତାହାକୁ ଅଭିଶାପ ଦେବା। ଆଉ ତୁମ୍ଭଠାରୁ ପୃଥିବୀର ସବୁ ବଂଶ ଆଶୀର୍ବାଦ ପ୍ରାପ୍ତ ହେବ। ହେଉଛି ପ୍ରଥମ କଥା। ତାପରେ ଆମେ 17 ଅଧ୍ୟାୟ ଆଉ 1 ପଦଠାରୁ 5 ପଦରେ ଯେତେବେଳେ ଆମେ ପଠନ କରୁ, ସେହି କଥା ସେଇଠି ଲେଖାଯାଏ, ଅବ୍ରାହମଙ୍କର 99 ବର୍ଷ ବୟସରେ ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ, ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର, ଆମ୍ଭ ଛାମୁରେ ଧର୍ମାଚରଣ କରି ତୁମ୍ଭେ ସିଦ୍ଧ ହୁଅ। ଆମ୍ଭେ ତୁମ୍ଭ ସହିତ ଆପଣା ନିୟମ ସ୍ଥିର କରି ତୁମ୍ଭକୁ ଆଶୀର୍ବାଦ କରିବା। ତହିଁରେ ଅବ୍ରାହମ ମୁହଁ ମାଡ଼ି ପଡ଼ନ୍ତେ ପରମେଶ୍ୱର ତାଙ୍କ ସହିତ ଆଳାପ କରି କହିଲେ, ଦେଖ, ଆମ୍ଭେ ତୁମ୍ଭ ସହିତ ଆପଣା ନିୟମ ସ୍ଥିର କରୁଅଛୁ, ତୁମ୍ଭେ ଅନେକ ଗୋଷ୍ଠୀର ଆଦି ପୁରୁଷ ହେବ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ପ୍ରାଥମିକ ଭାବରେ ଦେଖିବାକୁ ପାଉଛୁ ଯେ ପରମେଶ୍ୱର ଆଉ ଅବ୍ରାହମଙ୍କୁ ପ୍ରଥମରେ ସେ ଉର୍ ଦେଶରୁ ଆହ୍ୱାନ କରି ତାଙ୍କର ଅନୁଗାମୀ ହେବା ନିମନ୍ତେ ତାଙ୍କୁ ସେ ପ୍ରସ୍ତୁତ କରୁଛନ୍ତି। ତା ସହିତ ସେ କହୁଛନ୍ତି ଯେ ଆମେ ତୁମକୁ ଆଶୀର୍ବାଦ କରିବା ଆଉ ତୁମର ନାମକୁ ଆମେ ମହତ୍ କରିବା, ଆଉ ତୁମେ ପୃଥିବୀର ଯାବତୀୟ ଲୋକମାନଙ୍କର ଆଶୀର୍ବାଦର ଆକର ହେବ। ଆଉ ଯେଉଁମାନେ ତୁମକୁ ଆଶୀର୍ବାଦ କରନ୍ତି, ଆମେ ସେମାନଙ୍କୁ ଆଶୀର୍ବାଦ କରିବା, ଆଉ ଯେଉଁମାନେ ତୁମକୁ ଅଭିଶାପ ଦିଅନ୍ତି, ଆମେ ସେମାନଙ୍କୁ ଅଭିଶାପ ଦେବା। ଆଉ ତୁମ ସହିତ ଆମେ ଚିରସ୍ଥାୟୀ ନିୟମ, ଅର୍ଥାତ୍ ମନୁଷ୍ୟ ଜାତିର ପରିତ୍ରାଣ, ମୁକ୍ତି, ଉଦ୍ଧାର ନିମନ୍ତେ ତୁମ ସହିତ ଆମେ ଏକ ଚିରସ୍ଥାୟୀ ନିୟମ ଏବଂ ବିଧି ସ୍ଥାପନ କରିବା ବୋଲି ପରମେଶ୍ୱର ଅବ୍ରାହମଙ୍କୁ କହୁଥିବାର ଆମେ ଦେଖିବାକୁ ପାଉଛୁ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟରେ ଆମେ ଦେଖିବାକୁ ପାଉଛୁ, ଅବ୍ରାହମ ହେଉଛନ୍ତି ମାନେ ସର୍ବ ଜାତିର ବା ସମସ୍ତ ଗୋଷ୍ଠୀର ଲୋକମାନଙ୍କର ବିଶ୍ୱାସ ନେତା। ଆମେ ଯେତେବେଳେ ଆଦି ପୁସ୍ତକ ତାର 15 ଅଧ୍ୟାୟ 6 ପଦ ପଠନ କରୁ, ଏଠାରେ ପ୍ରକାର ଲେଖାଯାଏ, ସେତେବେଳେ ସେ ସଦାପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତେ ସେ ତାଙ୍କ ପକ୍ଷରେ ତାକୁ ଧାର୍ମିକତା ବୋଲି ଗଣନା କଲେ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ବିଶେଷ କରି ଆଦି ପୁସ୍ତକ ଆରମ୍ଭରୁ ଏଇ 12 ଅଧ୍ୟାୟ ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ତାହେଲେ ପରମେଶ୍ୱରଙ୍କର ଲୋକମାନଙ୍କ ମଧ୍ୟରୁ ବା ଆଜି ଦିନମାନଙ୍କରେ ବିଶ୍ୱାସୀମାନଙ୍କ ମଧ୍ୟରେ ସୁଦ୍ଧା ଏ ଯେଉଁ ବିଶ୍ୱାସ ପଦଟା ମନୁଷ୍ୟମାନଙ୍କର ହୃଦୟରେ ପରମେଶ୍ୱରଙ୍କର ସମ୍ପର୍କରେ, ସତ୍ୟ ପରମେଶ୍ୱରଙ୍କୁ ଜାଣିବାରେ ଏବଂ ସତ୍ୟ ପରମେଶ୍ୱରଙ୍କର ପରିଚୟ ପାଇବାରେ, ଆଉ ଯଦି ମନୁଷ୍ୟମାନଙ୍କ ମଧ୍ୟରୁ କେହି ଜଣେ ପ୍ରଥମରେ ଦେଖାଯାଇଛନ୍ତି ବୋଲି କହିଲେ, ସେ ହେଉଛନ୍ତି ଅବ୍ରାହମ। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ପରମେଶ୍ୱରଙ୍କର ପରିଚୟ ପାଇବା, ପରମେଶ୍ୱରଙ୍କର ଆଉ ସହିତ ଗମନାଗମନ କରିବା, ପରମେଶ୍ୱରଙ୍କର ରବ ଶୁଣିବା, ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରିବାର ପ୍ରଥମ ବ୍ୟକ୍ତି ହେଉଛନ୍ତି ସେଇ ଅବ୍ରାହମ। ଏଇଠି ଆମେ ଦେଖିବାକୁ ପାଉଛୁ ଯେ ଲେଖାଯାଏ, ଅବ୍ରାହମ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରିଥିବା ହେତୁ ତାହା ତାଙ୍କ ପକ୍ଷରେ ଧାର୍ମିକ ବୋଲି ଗଣନା କଲେ ବୋଲି ଲେଖା ଥିବାର ଆମେ ଦେଖିବାକୁ ପାଉଛୁ। ପୁଣି ସେହି ସମାନ ଆମେ ରୋମୀ ତାର 4 ଅଧ୍ୟାୟ 11 ଆଉ 12 ପଦରେ ମଧ୍ୟ ସେଇ କଥା ଲେଖାଯାଏ ଯେ ଅବ୍ରାହମ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରିଥିବା ହେତୁ ସେଇଟା ପରମେଶ୍ୱର ତାଙ୍କ ପକ୍ଷରେ କର୍ମ ଭାବରେ ଗଣନା କରିଥିବା କଥା ସେଠି ଉଲ୍ଲେଖ ଥିବାର ଆମେ ଦେଖିବାକୁ ପାଉଛୁ। ତୃତୀୟରେ ଆମେ ଦେଖିବାକୁ ପାଉଛୁ ଯେ ଅବ୍ରାହମଙ୍କର ଗୋଟେ ଅସାଧାରଣ ବିଶ୍ୱାସ ଥିଲା। ଅସାଧାରଣ ବିଶ୍ୱାସ କ'ଣ ନା, ଅବ୍ରାହମଙ୍କର 100 ବର୍ଷ ବୟସ ଆଉ ସାରାଙ୍କର 90 ବର୍ଷ ବୟସରେ ପରମେଶ୍ୱର ତାଙ୍କୁ କହିଲେ ଯେ ଆମ୍ଭେ ତୁମର ଔରସରୁ, ଅବ୍ରାହମ ସାରାଙ୍କର ଗର୍ଭରୁ ଆମେ ତୁମକୁ ଏକ ପୁତ୍ର ଦେବା ଆଉ ତାଙ୍କ ସହିତ ଆମେ ଏକ ଚିରସ୍ଥାୟୀ ବିଧି ଏବଂ ନିୟମ ସ୍ଥାପନ କରିବା ବୋଲି ପରମେଶ୍ୱର ଅବ୍ରାହମଙ୍କୁ କହିଥିଲେ। ଆଉ ଅବ୍ରାହମଙ୍କର 100 ବର୍ଷ ବୟସ ଓ ସାରାଙ୍କର 90 ବର୍ଷ ବୟସରେ ମଧ୍ୟ ଅବ୍ରାହମ ପରମେଶ୍ୱରଙ୍କ ପ୍ରତି ବିଶ୍ୱାସରେ ସେ ଆଉ ଦୁର୍ବଳ ହେଲେ ନାହିଁ, ସେ ଅବିଶ୍ୱାସ କଲେ ନାହିଁ, ସେ ସନ୍ଦେହ କଲେ ନାହିଁ। ଆଉ କାରଣ ଲେଖାଯାଏ ଅବ୍ରାହମଙ୍କର ବିଶ୍ୱାସ ସମ୍ପର୍କରେ, ସେ ମୃତକୁ ଜୀବନ ଦାନ କରିବା ଏବଂ ନଥିବା ବସ୍ତୁକୁ ଥିବା ବସ୍ତୁ ପରି ଡାକିବାର ସାମର୍ଥ୍ୟ ରଖିବା ପରମେଶ୍ୱର ହେଉଛନ୍ତି ସେଇ ସଦାପ୍ରଭୁ। ଆଉ ଏ ପ୍ରକାର ଭାବରେ ତାଙ୍କର ଗତ ବୟସ୍କ ସମୟରେ ମଧ୍ୟ ସଦାପ୍ରଭୁଙ୍କ ଠାରୁ ବିଶ୍ୱାସ କରି ସେ 100 ବର୍ଷ ବୟସରେ ଓ ତାଙ୍କ ସ୍ତ୍ରୀ 90 ବର୍ଷ ବୟସରେ ସେ ଇସାକଙ୍କୁ ସେମାନେ ପୁତ୍ର ଭାବରେ ପ୍ରାପ୍ତ ହୋଇଥିବା କଥା ଆମେ ଦେଖିବାକୁ ପାଉ। ଆଉ ସେଥିପାଇଁ ଆମେ କହୁ ଯେ ଅବ୍ରାହମଙ୍କର ଗୋଟେ ଅସାଧାରଣ ବିଶ୍ୱାସ ଦ୍ୱାରା ପ୍ରତିଜ୍ଞାତ ସନ୍ତାନର ପିତା ହେଲେ। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରତିଜ୍ଞାତ ସନ୍ତାନର ପିତା, ପ୍ରତିଜ୍ଞାତ ସନ୍ତାନର ପିତା ଯେଉଁ ପଦଟା ବ୍ୟବହାର କରାଯାଇଛି, ଆମେ ଯେତେବେଳେ ଗାଲାତି ତାର 3 ଅଧ୍ୟାୟ 29 ପଦ ଆମେ ପଠନ କରିବା, ଏଠାରେ ଏ ପ୍ରକାର ଲେଖାଯାଏ, ଆଉ ଯଦି ତୁମ୍ଭେମାନେ ଖ୍ରୀଷ୍ଟଙ୍କର, ତେବେ ତୁମ୍ଭେମାନେ ତ ଅବ୍ରାହମଙ୍କ ବଂଶ, ପ୍ରତିଜ୍ଞା ଅନୁସାରେ ଉତ୍ତରାଧିକାରୀ। ପୁଣି 4 ଅଧ୍ୟାୟ 28ରେ ଏ ପ୍ରକାର ଲେଖାଯାଏ, ହେ ଭାଇମାନେ, ତୁମ୍ଭେମାନେ ଇସାକଙ୍କ ପରି ପ୍ରତିଜ୍ଞାତ ସନ୍ତାନ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଦେଖିବାକୁ ପାଉଛୁ ଅବ୍ରାହମଙ୍କର ବିଶ୍ୱାସ ଦ୍ୱାରା ସେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରିଥିବା ହେତୁ ଆଉ ପ୍ରଥମରେ ଇସାକଙ୍କୁ ପ୍ରତିଜ୍ଞାତ ସନ୍ତାନ ଭାବରେ ସେ ପ୍ରାପ୍ତ ହେଲେ। ପୁଣି ଆଉ ଦ୍ୱିତୀୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ତାଙ୍କର ବିଶ୍ୱାସ ଦ୍ୱାରା ତାଙ୍କର ବଂଶରେ, ଅର୍ଥାତ୍ ଯିହୁଦା ବଂଶରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ କୁମାରୀ ଗର୍ଭରୁ ଜନ୍ମଗ୍ରହଣ କରିଥିବା ଦ୍ୱାରା ଅବ୍ରାହମଙ୍କର ପ୍ରତି ପରମେଶ୍ୱରଙ୍କର ଯେଉଁ ପ୍ରତିଜ୍ଞା, ସନ୍ତାନ ଦେବା ନିମନ୍ତେ ଯେଉଁ ପ୍ରତିଜ୍ଞା କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ତାହା ସଫଳ ହେଇଥିବାର ଆମେ ଦେଖିବାକୁ ପାଉଛୁ। ଇଏ ହେଉଛି ତୃତୀୟ ବିଷୟ। ଚତୁର୍ଥରେ ଯଦି ଆମେ ଦେଖିବା ଯେ ଅବ୍ରାହମ ଏକ ସମୟରେ ପରମେଶ୍ୱରଙ୍କ ଦ୍ୱାରା ଏକ ଚରମ ପରୀକ୍ଷାର ସମ୍ମୁଖୀନ ହେଲେ। କାରଣ ଆଉ ଆଦି ପୁସ୍ତକ ତାର 22 ଅଧ୍ୟାୟ 17-18 ପଦରେ ଆମେ ଦେଖିବାକୁ ପାଉଛୁ। ସେଇଠି ଆମେ ଦେଖିବାକୁ ପାଉ ଯେ ଅବ୍ରାହମଙ୍କ ପ୍ରତି ପରମେଶ୍ୱରଙ୍କର ଚରମ ପରୀକ୍ଷାରେ ଆଉ ଅବ୍ରାହମ କିପରି ଉତ୍ତୀର୍ଣ୍ଣ ହେଲେ, ସେ ବିଷୟରେ ସେଠି ଉଲ୍ଲେଖ ଥିବାର ଆମେ ଦେଖିବାକୁ ପାଉଛୁ। ଆଉ ଶେଷ ବା ପଞ୍ଚମରେ ଯଦି ଆମେ ଦେଖିବା, ସେ ଈଶ୍ୱରଙ୍କର ବନ୍ଧୁ ହେବାରେ ସେ ଆଉ ଯୋଗ୍ୟତା ହାସଲ କଲେ। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଅବ୍ରାହମଙ୍କ ପ୍ରତି ପରମେଶ୍ୱର ଏପରି ଭାବରେ ମାନେ ସନ୍ତୋଷ ବ୍ୟକ୍ତ କଲେ, ଏପରି ତାଙ୍କର ଗୋଟେ ଖୁସି ସେ ଜାହିର କଲେ ଯେ ଅବ୍ରାହମଙ୍କୁ ଆପଣାର ବନ୍ଧୁ ଭାବରେ ସେ ଘୋଷଣା କଲେ। ଯେତେବେଳେ ଆମେ ଯିଶାଇୟ ଭାବାଦୀଙ୍କ ପୁସ୍ତକ 41 ଅଧ୍ୟାୟ 8 ପଦ, ପୁଣି ଦ୍ୱିତୀୟ ବଂଶାବଳୀ ତାର 20 ଅଧ୍ୟାୟ 7 ପଦ ଆମେ ପଠନ କରୁ, ସେଇଠି ସ୍ପଷ୍ଟ ଭାବରେ ଲେଖାଯାଏ ଯେ ପରମେଶ୍ୱର ଅବ୍ରାହମଙ୍କୁ ଆପଣାର ବନ୍ଧୁ ଭାବରେ ସେ ଘୋଷଣା କରିଥିବାର କଥା ସେଠି ଉଲ୍ଲେଖ ଥିବାର ଆମେ ଦେଖିବାକୁ ପାଉ। ସାଧାରଣତଃ ଜଗତର ଦୃଷ୍ଟିକୋଣ ଯଦି ଆମେ ଦେଖିବା ଯେ ଜଣେ ବ୍ୟକ୍ତି ଜଣଙ୍କ ସହିତ ବନ୍ଧୁତା କରିବା ନିମନ୍ତେ ଆଉ ଜଗତର ରୀତି ଅନୁସାରେ କେତେକ ମାନେ ସର୍ତ୍ତ ରହିଥିବାର ଆମେ ଦେଖିବାକୁ ପାଉ। ଜଣେ ବ୍ୟକ୍ତିଙ୍କର ସମସ୍କନ୍ଦ ବ୍ୟକ୍ତି ହିଁ ଆଉ ଜଣଙ୍କ ସହିତ ବନ୍ଧୁତା କରିପାରିବ, ଯାହାଙ୍କ ଦ୍ୱାରା କି ଜଗତର ପରିତ୍ରାଣ, ମୁକ୍ତି, ଉଦ୍ଧାର କରିବା ନିମନ୍ତେ ପରମେଶ୍ୱରଙ୍କର ଯୋଜନା ସଫଳ ହେବ। ଏଥିପାଇଁ ବୋଲି ପରମେଶ୍ୱର ଅବ୍ରାହମଙ୍କ ସହିତ ବନ୍ଧୁତା ସ୍ଥାପନ କରିଥିବାର ବିଷୟ ଆମେ ଦେଖିବାକୁ ପାଉ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ସମୟରେ ଆମେ ଦାଉଦଙ୍କର ଭୂମିକା ଟିକେ ଆମେ ଦେଖିବା। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିବାର ପଛରେ ଦାଉଦଙ୍କର ହସ୍ତ, ଦାଉଦଙ୍କର ଭୂମିକା ଏବଂ ଦାଉଦଙ୍କର କାର୍ଯ୍ୟକ୍ରମ କି ପ୍ରକାର ଥିଲା, ଆଉ ଯେଉଁଥିପାଇଁ କି ମାଥ୍ୟୁ କହୁଛନ୍ତି ଯେ ଦାଉଦଙ୍କର ସନ୍ତାନ ଯୀଶୁ ଖ୍ରୀଷ୍ଟଙ୍କର ବଂଶାବଳୀ ବୋଲି ସେ ଉଲ୍ଲେଖ କରିଥିବାର ଆମେ ଦେଖିବାକୁ ପାଉଛୁ। ଏଥିପାଇଁ ଆମେ ଦେଖିବା, ଯେତେବେଳେ ଆମେ ଦ୍ୱିତୀୟ ସାମୁଏଲ ତାର 7 ଅଧ୍ୟାୟ 12 ଠାରୁ 14 ପଦ, ପୁଣି ଗୀତ ସଂହିତା ତାର 89ର 36 ଆମେ ପଦ ପଠନ କରୁ, ସେଇଠି ପରମେଶ୍ୱର ଦାଉଦଙ୍କୁ ଗୋଟେ ପ୍ରତିଜ୍ଞା କରୁଛନ୍ତି। ଦାଉଦଙ୍କୁ ପ୍ରତିଜ୍ଞା କରି କ'ଣ କହୁଛନ୍ତି ନା, ସେ କହୁଛନ୍ତି, ତୁମର ପୁତ୍ର ଅର୍ଥାତ୍ ସୋଲୋମନ ଯଦି ତୁମ ପରି ଆମ୍ଭ ପ୍ରତି ଭୟ ରଖିବ, ଆମର ବିଧି, ଆମର ବିଧାନ ପାଳନ କରି ଜୀବନଯାପନ କରିବ, ତ ଆମର ଆଜ୍ଞା ପାଳନ କରିବ, ତାହେଲେ ଆଉ ତୁମର ପୁତ୍ର ସୋଲୋମନଙ୍କର ସିଂହାସନକୁ ଆମେ ଚିରସ୍ଥାୟୀ କରିବା, ଚିରସ୍ଥାୟୀ କରିବା ବୋଲି ସେ ପ୍ରତିଜ୍ଞା କରିଥିବା କଥା ସେଇଠି ଉଲ୍ଲେଖ ଥିବାର ଆମେ ଦେଖିବାକୁ ପାଉଛୁ। ଆଉ ଦ୍ୱିତୀୟରେ ଯଦି ଆମେ ଦେଖିବା, ଦାଉଦଙ୍କ ରାଜକୀୟ ବଂଶରୁ ମସିହଙ୍କର ଆଗମନ କଥା ଆମେ ଦେଖିବାକୁ ପାଉଛୁ। ଯେମିତିକି ଅବ୍ରାହମଙ୍କର ବିଶ୍ୱାସ ସକାଶେ ଆଉ ସମଗ୍ର ମାନବ ଜାତିର ବିଶ୍ୱାସର ସୂତ୍ରଧର ବା ବିଶ୍ୱାସର ପ୍ରତିଷ୍ଠାତା ଭାବରେ ଅବ୍ରାହମଙ୍କୁ ପରମେଶ୍ୱର ସ୍ଥାପନ କରିଥିବାର କଥା ଆମେ ଦେଖିବାକୁ ପାଉଛୁ। ଠିକ୍ ସେହି ପ୍ରକାର ଭାବରେ ଆଉ ଦାଉଦଙ୍କୁ ପୃଥିବୀର ସମସ୍ତ ରାଜାମାନଙ୍କ ମଧ୍ୟରୁ, ବିଶେଷ କରି ଇସ୍ରାଏଲର ସମଗ୍ର ରାଜାମାନଙ୍କ ମଧ୍ୟରୁ ପରମେଶ୍ୱର ଦାଉଦଙ୍କୁ ଏପରି ଗୋଟେ ସ୍ଥାନରେ ସେ ରଖିଛନ୍ତି, ଏ ପ୍ରକାର ପ୍ରେମର ସ୍ଥାନରେ ତାଙ୍କୁ ଦୟାର ସ୍ଥାନରେ ରଖିଛନ୍ତି ଯେ ତାଙ୍କର ସିଂହାସନକୁ ଚିରସ୍ଥାୟୀ କରିବା ଏବଂ ସେଇ ସିଂହାସନରେ ଦିନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆସୀନ କରାଇବା ନିମନ୍ତେ ପରମେଶ୍ୱର ଦାଉଦଙ୍କ ଠାରେ ପ୍ରତିଜ୍ଞା କରୁଥିବାର ଆମେ ଦେଖିବାକୁ ପାଉଛୁ। ଯେତେବେଳେ ଆମେ ଲୂକ ଲିଖିତ ସୁସମାଚାର ତାର 1 ଅଧ୍ୟାୟ 32, ପୁଣି ଆଉ ଯିଶାଇୟ 9 ଅଧ୍ୟାୟ 7 ପଦ ଆମେ ପଠନ କରୁ, ବିଶେଷ କରି ଏ ସମୟରେ ଯିଶାଇୟ 9 ଅଧ୍ୟାୟ 7 ପଦ ଆମେ ପଠନ କରିବା।
ତାହାଙ୍କ କର୍ତ୍ତୃତ୍ୱ ବୃଦ୍ଧି ଓ ଶାନ୍ତିର ସୀମା ରହିବ ନାହିଁ। ସେ ଦାଉଦଙ୍କ ସିଂହାସନରେ ଓ ତାଙ୍କର ରାଜ୍ୟରେ ଉପବିଷ୍ଟ ହୋଇ ନ୍ୟାୟ ବିଚାର ଓ ଧାର୍ମିକତାରେ ଏକ୍ଷଣଠାରୁ ଅନନ୍ତକାଳ ପର୍ଯ୍ୟନ୍ତ ତାହା ସୁସ୍ଥିର ଓ ସୁଦୃଢ଼ ହେବ। ସୈନ୍ୟାଧିପତି ସଦାପ୍ରଭୁଙ୍କ ଉଦ୍ଯୋଗ ଏହା ସାଧନ କରିବ। ଏଇଠି ଆମେ ଦେଖିବାକୁ ପାଉଛୁ, ଦାଉଦଙ୍କର ସିଂହାସନକୁ ଚିରସ୍ଥାୟୀ କରିବା ଆଉ ସେଇ ସିଂହାସନରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦିନେ ଆଉ ଆସୀନ କରାଇବା ନିମନ୍ତେ ପରମେଶ୍ୱର ପ୍ରତିଜ୍ଞା କରୁଥିବାର ଆମେ ଦେଖିବାକୁ ପାଉଛୁ। ଅର୍ଥାତ୍ ପରମେଶ୍ୱରଙ୍କର ଗୋଟେ ସନ୍ତୋଷ ହେଲା, ପରମେଶ୍ୱରଙ୍କର ଗୋଟେ ଶ୍ରଦ୍ଧା ହେଲା ଯେ ତାଙ୍କର ଅଦ୍ୱିତୀୟ ପୁତ୍ର ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦିନେ ଏହି ପୃଥିବୀରେ ଯେତେବେଳେ ରାଜାମାନଙ୍କ ରାଜା ହୋଇ ସେ ନୂତନ ଜିରୁସାଲମରେ, ପୁଣ୍ୟ ନଗରୀରେ ସେ ଆପଣା ସିଂହାସନ ସ୍ଥାପନ କରିବେ। ସେ ସିଂହାସନ ଆଉ ମାନେ ଦାଉଦଙ୍କର ସିଂହାସନ ସେଠି ସ୍ଥାପନ କରାଯିବ ଆଉ ସେଇ ଦାଉଦଙ୍କ ସିଂହାସନରେ ବସି ପୃଥିବୀବାସୀଙ୍କ ଉପରେ ସେ ଆଉ ଶାସନ ଏବଂ ପ୍ରତିପାଳନ କରିବାର କାର୍ଯ୍ୟକ୍ରମଟା ଏହି ସ୍ଥାନରୁ ଆରମ୍ଭ ହୋଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ସମୟରେ ସେଇଟା ସଫଳ ହେବାକୁ ଯାଉଥିବାର ଗୋଟେ ସଂକେତ ଆମେ ଦେଖିବାକୁ ପାଉ, ପ୍ରଭୁଙ୍କର ପ୍ରିୟ ଲୋକମାନେ। ତୃତୀୟରେ ଯଦି ଆମେ ଦେଖିବା, ତାହେଲେ ଯୀଶୁ ଖ୍ରୀଷ୍ଟ ଦାଉଦଙ୍କର ମୂଳ ବୋଲି ପ୍ରକାଶିତ ତାର 5ର 5ରେ ଆମେ ଦେଖିବାକୁ ପାଉଛୁ। ଅର୍ଥାତ୍ ପରମେଶ୍ୱର ଦାଉଦଙ୍କ ପ୍ରତି ଏ ପ୍ରକାର ଖୁସି ହେଲେ ଯେ ଆଉ ଯୀଶୁଙ୍କୁ ବା ଖ୍ରୀଷ୍ଟ ଯୀଶୁଙ୍କୁ ଦାଉଦଙ୍କର ମୂଳ ଭାବରେ ସ୍ଥାପନ କରିବା ଏବଂ ପରିଚିତ କରାଇବାରେ ପରମେଶ୍ୱର ଦାଉଦଙ୍କ ପ୍ରତି ଖୁସି ବ୍ୟକ୍ତ ଏବଂ ଶ୍ରଦ୍ଧା ବ୍ୟକ୍ତ କରିବାର ସଂକେତ ଏଇଠି ଆମେ ଦେଖିବାକୁ ପାଉଛୁ। ଚତୁର୍ଥରେ ଆମେ ଦେଖୁଛୁ ଯେ ଦାଉଦ ଈଶ୍ୱରଙ୍କ ମନମତର ବ୍ୟକ୍ତି ଭାବରେ ଆମେ ପ୍ରଥମ ସାମୁଏଲ 13 ଅଧ୍ୟାୟ 14, ପୁଣି ପ୍ରେରିତ ତାର 13ର 22ରେ ଆମେ ଦେଖିବାକୁ ପାଉଛୁ। ଅର୍ଥାତ୍ ପରମେଶ୍ୱର ଦାଉଦଙ୍କ ପ୍ରତି ଏ ପ୍ରକାର ଗୋଟେ ଖୁସି ହେଲେ, ଏ ପ୍ରକାର ଗୋଟେ ସନ୍ତୋଷ ବ୍ୟକ୍ତ ହେଲେ ଯେ ସେ ଶେଷରେ କହୁଛନ୍ତି ଯେ ଦାଉଦ ପରମେଶ୍ୱରଙ୍କ ମନ ମତର ବ୍ୟକ୍ତି। ଅର୍ଥାତ୍ ଦାଉଦଙ୍କର ଜୀବନ କଥା ଯଦି ଆମେ ଦେଖିବା, ପ୍ରଥମରେ ସେ ମେଷପାଳକ ଥିଲେ। ମେଷପାଳକ ହେଲା ପରେ ଆଉ ଗଲିଆତ ପରି ଜଣେ ଦୁର୍ଦ୍ଦାନ୍ତ ଯୋଦ୍ଧାଙ୍କୁ ମାନେ ସାମାନ୍ୟ ଚାଟଣୀ ପଥର ଦ୍ୱାରା ତାକୁ ବଦ୍ଧ କରି ନିଜର ପ୍ରାଣକୁ ଜଳାଞ୍ଜଳି ଦେଇ ସେଇ ପ୍ରକାର ଯୋଦ୍ଧାଙ୍କ ସହିତ ଯୁଦ୍ଧ କରି ତାଙ୍କୁ ପରାସ୍ତ କରିବା ଦ୍ୱାରା ପରମେଶ୍ୱରଙ୍କ ପ୍ରତି ତାଙ୍କର ସମ୍ମାନ, ପରମେଶ୍ୱରଙ୍କ ପ୍ରତି ତାଙ୍କର ଆନୁଗତ୍ୟତା, ପରମେଶ୍ୱରଙ୍କ ପ୍ରତି ତାଙ୍କର ବିଶ୍ୱାସ ଭରସାର ସଂକେତ ଆମେ ଦେଖିବାକୁ ପାଉଛୁ। ପୁଣି ସେ ରାଜା ହେଲା ସମୟ ହେଲା ପରେ ମଧ୍ୟ ଆଉ ତାଙ୍କ ସମୟରେ ପରମେଶ୍ୱରଙ୍କର ଗୌରବ, ପ୍ରଶଂସା ଏବଂ ସ୍ତୁତି ବନ୍ଦନା କରିବା ନିମନ୍ତେ ଆଉ ଦାଉଦ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କ ପରି ଆଉ କୌଣସି ରାଜା ସେ ପ୍ରକାର କରି ନଥିବାର ଆମେ ଦେଖିବାକୁ ପାଉ। ଆଉ ଏଇଥିପାଇଁ ଆମେ ଏଠି ଦେଖିବାକୁ ପାଉଛୁ ଯେ ପରମେଶ୍ୱର କହୁଛନ୍ତି ଯେ ଦାଉଦ ଆମ୍ଭର ମନ ମତର ବ୍ୟକ୍ତି। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି କାରଣରୁ ପରମେଶ୍ୱର ଏଠି କହନ୍ତି ଯେ ଦାଉଦଙ୍କର ସନ୍ତାନ ଯୀଶୁ ଖ୍ରୀଷ୍ଟଙ୍କର ବଂଶାବଳୀ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ସମୟରେ ଆମେ ଏତେବେଳେ ଆଲୋଚନା କରିବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜଗତକୁ ଆସିବା ପଛରେ ଆଉ ପାଞ୍ଚ ଜଣ ସ୍ତ୍ରୀ ଗଣଙ୍କ ମଧ୍ୟରୁ ତିନି ଜଣ ବିଜାତୀୟ ସ୍ତ୍ରୀମାନଙ୍କର ଭୂମିକା ମଧ୍ୟ ଆମେ ସ୍ମରଣରେ ରଖିବା ଆବଶ୍ୟକ ଏବଂ ସେଥିରୁ କିଛି ଆମେ ଶିକ୍ଷା ଲାଭ କରିବାର ଆବଶ୍ୟକତା ରହିଛି। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିବା ପଛରେ ତିନି ଜଣ ବିଜାତୀୟ ସ୍ତ୍ରୀମାନଙ୍କର ଭୂମିକା ସମ୍ପର୍କରେ ଯଦି ଆମେ ଚିନ୍ତା କରୁ, ତାହେଲେ ପ୍ରଥମ ସ୍ତ୍ରୀ ହେଉଛନ୍ତି ତାମର। ପ୍ରଥମ ସ୍ତ୍ରୀ ହେଉଛନ୍ତି ତାମର, ଯେ କି ବିଜାତୀୟ ସ୍ତ୍ରୀ। ଆଉ ଘଟଣାର ଚକ୍ରରେ ପଡ଼ି ଆଉ ତାମର ଆଉ ଯିହୁଦାଙ୍କ ଦ୍ୱାରା ଗର୍ଭଧାରଣ କରି ସେ ଯାଆଁଳ ପୁତ୍ର ସେ ଜାତ କରିଥିବା, ଜନ୍ମ କରିଥିବା କଥା ଆମେ ଦେଖିବାକୁ ପାଉଛୁ। ସେମାନେ ହେଉଛନ୍ତି ପେରସ୍ ଏବଂ ସେରସ୍। ଆଉ ପରବର୍ତ୍ତୀ ସମୟରେ ସେ ପେରସ୍, ଯିହୁଦା ବଂଶର ଜଣେ ବ୍ୟକ୍ତି ପେରସ ହିସ୍ରୋଣଙ୍କୁ ଜାତ କରୁଥିବା କଥା।
ଯାହାକି ଆମେ ମାଥ୍ୟୁ ଲିଖିତ ସୁସମାଚାର ତାର 1 ଅଧ୍ୟାୟ 3-4, ପୁଣି ଆଦି ପୁସ୍ତକ 38 ଅଧ୍ୟାୟ 24 ଟୁ 30 ଯଦି ଆମେ ପଠନ କରିବା, ତାହେଲେ କି ପରିସ୍ଥିତିରେ ଆଉ ରାହାବ ଆଉ ଯିହୁଦା ସହିତ ସଂଯୁକ୍ତ ହେଲେ ଏବଂ ଆଉ ଯିହୁଦାଙ୍କର ଔରସରୁ ଆଉ ସେରସ ଏବଂ ପେରସର ଜାତ ହେଲା, ସେଇଠି ସେ ବିଷୟରେ ଲେଖା ଥିବାର ଆମେ ଦେଖିବାକୁ ପାଉଛୁ। ଦ୍ୱିତୀୟ ମହିଳା ହେଉଛନ୍ତି ରାହାବ। ଇଏ ମଧ୍ୟ ଜଣେ ମାନେ ବିଜାତୀୟ ସ୍ତ୍ରୀ। ଯେତେବେଳେ ଇସ୍ରାଏଲ ଲୋକମାନେ ମିଶର ଦେଶରୁ କିଣାନ ଦେଶ ଅଭିମୁଖରେ ଯାତ୍ରା କରୁ କରୁ ସେମାନେ ଯେତେବେଳେ ଯିରୀହୋ ନଗରର ସାମ୍ନାକୁ ଆସିଲେ, ଆଉ ପରମେଶ୍ୱର ସେମାନଙ୍କୁ କହିଲେ ଯେ ଆମେ ଏଇ ଯିରୀହୋ ନଗରକୁ ତୁମରି ହସ୍ତରେ ଆମେ ସମର୍ପଣ କରୁଛୁ ବୋଲି ପରମେଶ୍ୱର ଯେତେବେଳେ କହିଲେ, ଯିହୋଶୂୟ କ'ଣ କଲେ ନା ଆଉ ଦୁଇ ଜଣ ଚୋରଙ୍କୁ ଯିରୀହୋ ନଗରର ମାନେ ରାଜା ଏବଂ ସୈନ୍ୟ ପୁଣି ଲୋକମାନଙ୍କର ବିଷୟରେ କିଛି ଖବର ସଂଗ୍ରହ କରିବା ନିମନ୍ତେ ଗୁପ୍ତଚର ଭାବରେ ଦୁଇ ଜଣଙ୍କୁ ପ୍ରେରଣ କରିଥିଲେ। ଆଉ ସେ ଗୁପ୍ତଚର ଦୁଇ ଜଣ ଯାଉ ଯାଉ ସେମାନେ ଯିରୀହୋର ସୈନ୍ୟମାନଙ୍କର ହାବୁଡ଼ରେ ପଡ଼ିକିରି ସେମାନଙ୍କ ଠାରୁ ରକ୍ଷା ପ୍ରାପ୍ତ ହୋଇ ସେମାନେ ଶେଷରେ ପହଞ୍ଚିଲେ ଏଇ ରାହାବ ନିକଟକୁ। ରାହାବ ଆଉ ସେମାନଙ୍କ ପ୍ରତି ଦୟା କରି ଆଉ ପରମେଶ୍ୱରଙ୍କୁ ଭୟ କରି ଏମାନଙ୍କୁ ଲୁଚାଇ କରି ରଖିଲେ। ତାପରେ ସୈନ୍ୟମାନେ ଚାଲିଗଲା ପରେ ଆଉ ଏମାନଙ୍କୁ କହିଲେ ଯେ ଦେଖ, ମୁଁ ତୁମ ପ୍ରତି ଏଇ ଦୁଃସମୟରେ ତୁମକୁ ମୁଁ ରକ୍ଷା କରିଛି, ଉଦ୍ଧାର କରିଛି। ଆଉ ମୁଁ ତୁମକୁ ଶତ୍ରୁମାନଙ୍କ ସୈନ୍ୟମାନଙ୍କ ହସ୍ତରେ ସମର୍ପଣ କରିବା ପରିବର୍ତ୍ତେ ମୁଁ ତୁମମାନଙ୍କୁ ନିରାପଦରେ ଛାଡ଼ି ଦେଉଛି। ଏଥିପାଇଁ ଯେତେବେଳେ ତୁମେ ଏଇ ଯିରୀହୋ ନଗର ଦଖଲ କରିବ, ସେତେବେଳେ ମୋତେ ଏବଂ ମୋର ପରିବାରକୁ ତୁମେ ସୁରକ୍ଷା ଦେବ ବୋଲି ତୁମେ ପ୍ରତିଜ୍ଞା କର ବୋଲି ଆଉ ସେ ରାହାବ ସେଇ ଚୋରମାନଙ୍କ ନିକଟରେ ଆଉ ବାର୍ତ୍ତା ଦେଉଥିବାର ଆମେ ଦେଖିବାକୁ ପାଉଛୁ। ଆଉ ସେଇ ଅନୁସାରେ ଯିହୋଶୂୟ ସେ ରାହାବ ଏବଂ ତାର ପରିବାରକୁ ପ୍ରଥମରେ ଉଦ୍ଧାର କଲେ, ରକ୍ଷା କଲେ ଏବଂ ଆଉ ସେଇ ଦିନଠାରୁ ରାହାବ ଇସ୍ରାଏଲ ବଂଶ ସହିତ ବସବାସ କରୁଥିବାର ଆମେ ଦେଖିବାକୁ ପାଉଛୁ। ପୁଣି ପରବର୍ତ୍ତୀ କାଳରେ ସଲମନ ନାମକ ଜଣେ ଯିହୁଦା ବଂଶଜାତ ଜଣେ ପୁରୁଷଙ୍କ ସହିତ ତାର ବିବାହ ହେଉଥିବାର କଥା ଆମେ ଦେଖିବାକୁ ପାଉଛୁ, ଆଉ ଯେ କି ବୋୟଜଙ୍କୁ ଜନ୍ମ ଦେଲେ। ଆଉ ସେ ସମସ୍ତ ବିଷୟ ମାଥ୍ୟୁ ତାର 1 ଅଧ୍ୟାୟ 5, ପୁଣି ଯିହୋଶୂୟ ତାର 2 ଅଧ୍ୟାୟ 11 ଟୁ 12, ପୁଣି 6 ଅଧ୍ୟାୟ 25 ପଦରେ ଉଲ୍ଲେଖ ଥିବାର ଆମେ ଦେଖିବାକୁ ପାଉଛୁ। ଇଏ ହେଉଛି ମାନେ ଦ୍ୱିତୀୟ ବିଜାତୀୟ ସ୍ତ୍ରୀ, ଆଉ ଯିଏକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜଗତକୁ ଆସିବା ପଛରେ ତାଙ୍କର ଅବଦାନ ଏବଂ ତାଙ୍କର ଭୂମିକା ବିଷୟରେ ଆମେ ଦେଖିବାକୁ ପାଉଛୁ। ତୃତୀୟ ସ୍ତ୍ରୀ ହେଉଛନ୍ତି ରୁତ। ସେ ମଧ୍ୟ ଜଣେ ବିଜାତୀୟ ସ୍ତ୍ରୀ। ସେ ମଧ୍ୟ ଘଟଣାକ୍ରମେ ଯିହୁଦା ବଂଶର ଜଣେ ବ୍ୟକ୍ତି ଯିଏକି ବୋୟଜ, ଏହାଙ୍କ ସହିତ ତାଙ୍କର ବିବାହ ହୁଏ ଏବଂ ଆଉ ତାଙ୍କ ଗର୍ଭରୁ ଓବେଦ ଜନ୍ମ ହୋଇଥିବା କଥା ଆମେ ଦେଖିବାକୁ ପାଉ। ପୁଣି ଏଇ ଓବେଦ ଯିଶୀ ଅର୍ଥାତ୍ ଦାଉଦଙ୍କର ପିତାଙ୍କୁ ଜନ୍ମ ଦେଇଥିବାର କଥା ଆମେ ଦେଖିବାକୁ ପାଉ। ଏଇ ପ୍ରକାର ଭାବରେ ଆମେ ଏଇ ତିନି ଜଣ ବ୍ୟକ୍ତି, ତିନି ଜଣ ବିଜାତୀୟ ସ୍ତ୍ରୀ ଯିହୁଦା ବଂଶର ଲୋକମାନଙ୍କ ସହିତ ଆଉ ସମ୍ପର୍କ ସ୍ଥାପିତ ହୋଇ ଯିହୁଦା ବଂଶରେ ଏମାନଙ୍କର ଭୂମିକା, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜଗତକୁ ଆସିବା ପଛରେ ଏମାନଙ୍କର ଅବଦାନ, ଯାହାକି ପରୋକ୍ଷ ହେଲେ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ଆମେ ଦେଖିବାକୁ ପାଉଛୁ। ଏଥିରୁ ଆମେ କ'ଣ ଶିକ୍ଷା କରୁଛୁ ନା, ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ଯେ ଇସ୍ରାଏଲ ଲୋକମାନଙ୍କର ନୁହନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ଇସ୍ରାଏଲ ଲୋକ ବା ଯିହୁଦୀମାନଙ୍କ ନିମନ୍ତେ ସେ ଆସିନାହାନ୍ତି, ମାତ୍ର ସମଗ୍ର ପୃଥିବୀବାସୀଙ୍କ ନିମନ୍ତେ, ସମଗ୍ର ପୃଥିବୀବାସୀଙ୍କର ପରିତ୍ରାଣ, ମୁକ୍ତି, ଉଦ୍ଧାର ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଛନ୍ତି। ଏଥି ନିମନ୍ତେ ଆଉ ତାଙ୍କର ବଂଶାବଳୀରେ ତିନି ଜଣ ବିଜାତୀୟ ସ୍ତ୍ରୀମାନଙ୍କର ଭୂମିକା କଥା ଆମେ ଦେଖିବାକୁ ପାଉ। ବିଶେଷ କରି ରୁତଙ୍କ ବିଷୟରେ ଯଦି ଆମେ ଦେଖିବା, ତାହେଲେ ମାଥ୍ୟୁ ତାର 1 ଅଧ୍ୟାୟ 5, ପୁଣି ରୁତ ତାର 1ର 16 ଟୁ 17, ପୁଣି 4 ଅଧ୍ୟାୟ 13 ଟୁ 17 ପଦ ମଧ୍ୟରେ ଏ ସମସ୍ତ ବିଷୟ ଲେଖା ଥିବାର ଆମେ ଦେଖିବାକୁ ପାଉ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ସମୟରେ ଆମେ ଆଉ ଗୋଟେ ଏପରି ସୋପାନକୁ ଆମେ ଆସିଛୁ, ଯାହାକି ଦୁଇ ଜଣ ସ୍ୱଜାତି ସ୍ତ୍ରୀ, ଅର୍ଥାତ୍ ଇସ୍ରାଏଲ ସ୍ତ୍ରୀମାନଙ୍କର ଭୂମିକା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜଗତକୁ ଆସିବା ନିମନ୍ତେ ଏହି ଦୁଇ ଜଣ ସ୍ତ୍ରୀମାନଙ୍କର ଭୂମିକା ସମ୍ପର୍କରେ ଆମେ ଏତେବେଳେ ଆଲୋଚନା କରିବା। ପ୍ରଥମରେ ଆମେ ଦେଖିବାକୁ ପାଉଛୁ ବତ୍ସେବା। ବତ୍ସେବା ଆଉ ଇଏ ମଧ୍ୟ ଘଟଣାକ୍ରମେ ଆଉ ଦାଉଦଙ୍କ ସହିତ ୟାର ସମ୍ପର୍କ ସ୍ଥାପିତ ହୁଏ। ପୁଣି ଆଉ ଏହାଙ୍କ ଗର୍ଭରୁ ଦାଉଦ, ସୋଲୋମନ ଆଉ ନାଥନ, ପୁଣି ଏ ଦୁଇ ଜଣଙ୍କ ବ୍ୟତୀତ ଆଉ କେତେ ଜଣଙ୍କୁ ମଧ୍ୟ ଏଇ ବତ୍ସେବାଙ୍କ ଗର୍ଭରୁ ଜନ୍ମ ହୋଇଥିବାର କଥା ଆମେ ଦେଖିବାକୁ ପାଉଛୁ। କିନ୍ତୁ ବିଶେଷ କରି ଏଇ ଯେଉଁ ମାନେ ବତ୍ସେବାଙ୍କର ଦୁଇ ପୁତ୍ର, ପ୍ରଥମରେ ସୋଲୋମନ ଆଉ ଦ୍ୱିତୀୟରେ ନାଥନ, ଏମାନଙ୍କର ଭୂମିକା, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜଗତକୁ ଆସିବାର ପଛରେ ଏଇ ଦୁଇ ଜଣଙ୍କର ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହାକି ପ୍ରଥମ ବଂଶାବଳୀ 3 ଅଧ୍ୟାୟ 5 ପଦରେ ଆମେ ଦେଖିବାକୁ ପାଉଛୁ। ସେଠି ଲେଖାଯାଏ ଯେ ବତ୍ସେବା ଏଇ ଦୁଇ ଜଣଙ୍କୁ ଦାଉଦଙ୍କ ଔରସରୁ ଜନ୍ମ ଦେଇଥିବା କଥା ସେଠି ଉଲ୍ଲେଖ ଥିବାର ଆମେ ଦେଖିବାକୁ ପାଉ। ଆଉ ଶେଷରେ ଆମେ ଦେଖିବା ଦ୍ୱିତୀୟରେ ଯେ ମରିୟମ, ଯେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ଆମର ପରିତ୍ରାଣକର୍ତ୍ତା ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଙ୍କୁ ଜନ୍ମ ଦେଇଥିଲେ, ତାଙ୍କ ସମ୍ପର୍କରେ ଆମେ ଟିକେ ଏତେବେଳେ ଆଲୋଚନା କରିବା। ନାଥନ ହେଉଛନ୍ତି ଏଲିଙ୍କର ମାନେ ବଂଶଜ। ମରିୟମ ନାଥନ ବଂଶଜ ଏଲିଙ୍କର କନ୍ୟା ଭାବରେ ଆମେ ଲୂକଲିଖିତ ସୁସମାଚାର ତାର 3 ଅଧ୍ୟାୟ 23 ପଦରେ ଆମେ ଲେଖା ଥିବାର ଆମେ ଦେଖିବାକୁ ପାଉଛୁ। ଅବଶ୍ୟ ଏ ଲୂକ 3ର 23ରେ ଯେଉଁ ଲେଖା ଅଛି, ସେଇଠି ଟିକେ ଭିନ୍ନ ଭାବରେ ଲେଖା ହୋଇଅଛି, ଯାହାକି ଟିକେ ବୁଝିବା ପାଇଁ ଆମକୁ କଷ୍ଟ ଲାଗେ। ତଥାପି ଆମମାନଙ୍କୁ ସେଇଟା ଭଲରେ ବୁଝିବାର ଅଛି। ଏଠାରେ ଯେଉଁ ଲେଖାଯାଏ ଲୂକ ତାର 3ର 23ରେ, ଯୀଶୁ କାର୍ଯ୍ୟ ଆରମ୍ଭ କରିବା ସମୟରେ ତାହାଙ୍କୁ ପ୍ରାୟ 30 ବର୍ଷ ବୟସ ହୋଇଥିଲା। ଲୋକଙ୍କ ଧାରଣା ଅନୁସାରେ ସେ ଯୋସେଫଙ୍କ ପୁତ୍ର, ଯୋସେଫ ଏଲିଙ୍କ ପୁତ୍ର ବୋଲି ଲେଖାଯାଇଅଛି। କିନ୍ତୁ ଆମେ ମାଥ୍ୟୁ ତାର 1ର 16ରେ ଆମେ ଦେଖିବାକୁ ପାଉଛୁ। ମାଥ୍ୟୁ 1ର 16 ମଧ୍ୟ ଟିକେ ପଠନ କରିବା। ମତାନ ଜାକୁବଙ୍କୁ ଜନ୍ମ ଦେଲେ, ଜାକୁବ ମରିୟମଙ୍କ ସ୍ୱାମୀ ଜୋସେଫଙ୍କୁ ଜନ୍ମ ଦେଲେ। ଏଇଠି ଆମେ ଦେଖିବାକୁ ପାଉଛୁ ଯେ ଜୋସେଫ ପ୍ରକୃତରେ ଜାକୁବଙ୍କର ପୁତ୍ର। ଜୋସେଫ ଜାକୁବଙ୍କର ପୁତ୍ର। ଏଇ ଜାକୁବ ହେଉଛନ୍ତି ମାନେ ସୋଲୋମନ ରାଜାଙ୍କର ବଂଶଧରର ଜଣେ ବ୍ୟକ୍ତି। ଜାକୁବ ସୋଲୋମନ ରାଜାଙ୍କର ବଂଶଧରର ବ୍ୟକ୍ତି। ଆଉ ସେଇ ଜାକୁବଙ୍କ ଦ୍ୱାରା ଆଉ ଜୋସେଫଙ୍କର ଜନ୍ମ ହୋଇଥିବାର ଆମେ ଦେଖିବାକୁ ପାଉଛୁ। କିନ୍ତୁ ଆମେ ପୁନର୍ବାର ଦେଖିବାକୁ ପାଉଛୁ ଲୂକ 3ର 23ରେ ଯେ ଲୋକଙ୍କ ଧାରଣା ଅନୁସାରେ ସେ ଜୋସେଫଙ୍କ ପୁତ୍ର, ଜୋସେଫ ଏଲିଙ୍କ ପୁତ୍ର ବୋଲି ଲେଖାଯାଏ। କିନ୍ତୁ ପ୍ରକୃତରେ ଆଉ ଜୋସେଫ ଜାକୁବଙ୍କ ପୁତ୍ର ମାଥ୍ୟୁ 1ର 16 ଅନୁସାରେ। କିନ୍ତୁ ଏଠାରେ ଯେଉଁ ଲେଖାଯାଏ ଯେ ଜୋସେଫ ଏଲିଙ୍କ ପୁତ୍ର, ବାସ୍ତବରେ ଏଇଟା ଜୋସେଫ ଏଲିଙ୍କର ଜୋଇଁ ବୋଲି କହିବାକୁ ହେବ। ଅର୍ଥାତ୍ ଏଇ ଏଲି ମରିୟମଙ୍କର ପିତା। ଏଲି ହେଉଛନ୍ତି ମରିୟମଙ୍କର ପିତା ଆଉ ଜୋସେଫଙ୍କର ଶ୍ୱଶୁର। ଏହି ପ୍ରକାର ଭାବରେ ଆମେ ଦେଖିବାକୁ ପାଉଛୁ। ଆଉ ଏଇ ମରିୟମଙ୍କ ଦ୍ୱାରା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ହୋଇଥିବା କଥା ଆମେ ମାଥ୍ୟୁ ତାର 1ର 21ରେ ଆମେ ଦେଖିବାକୁ ପାଉ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ସମୟରେ ଆମେ ଯୀଶୁଙ୍କ ବଂଶାବଳୀରେ ଜୋସେଫ ଓ ମରିୟମଙ୍କ ଭୂମିକାର ନିଗୂଢ଼ କଥା ଗୋଟେ ରହିଛି, ଯାହାକି ଆମମାନଙ୍କର ଜାଣିବାର ଆବଶ୍ୟକତା ରହିଛି।
ଯୀଶୁଙ୍କ ବଂଶାବଳୀରେ ଜୋସେଫ ଓ ମରିୟମଙ୍କର ମାନେ ଭୂମିକାର ନିଗୂଢ଼ କଥା କ'ଣ ନା, ମାଥ୍ୟୁ 1:16 ଅନୁସାରେ ଜୋସେଫ ସୋଲୋମନ ବଂଶଜ ଆଉ ଜାକୁବଙ୍କ ପୁତ୍ର ଭାବରେ ଆମେ ଦେଖିବାକୁ ପାଉଛୁ, ଯାହାକି ଦାଉଦଙ୍କ ସିଂହାସନରେ ଯୀଶୁଙ୍କୁ ଆସୀନ କରାଇବାରେ ଜଣେ ମଧ୍ୟସ୍ଥି ବ୍ୟକ୍ତି ଭାବରେ ଆମେ ଦେଖିବାକୁ ପାଉଛୁ। ମଧ୍ୟସ୍ଥି ବ୍ୟକ୍ତି ଭାବରେ ଆମେ କାହାକୁ ଦେଖିବାକୁ ପାଉଛୁ ନା, ଆମେ ଜୋସେଫଙ୍କୁ ଆମେ ଦେଖିବାକୁ ପାଉଛୁ। କାରଣ ଆଉ ଜୋସେଫ ସୋଲୋମନ ରାଜାଙ୍କର ବଂଶଜ, ଜାକୁବଙ୍କର ପୁତ୍ର। ଆଉ ଏଥିପାଇଁ ଆମେ ଏହାକୁ ଆମେ କହିପାରିବା ଯେ ଦାଉଦଙ୍କ ସିଂହାସନରେ ଯୀଶୁଙ୍କୁ ଆସୀନ କରାଇବାରେ ଆଉ ଜୋସେଫ ହେଉଛନ୍ତି ମଧ୍ୟସ୍ଥ ବ୍ୟକ୍ତି। ଏହାଙ୍କ ଜରିଆରେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆଉ ଦାଉଦଙ୍କ ସିଂହାସନରେ ଦିନେ ବସିବାକୁ ଯାଉଛନ୍ତି, ସେଇ କଥା ଆମେ ଦେଖିବାକୁ ପାଉଛୁ। କିନ୍ତୁ ଲୂକ 3:23 ଅନୁସାରେ ସମଗ୍ର ମାନବ ଜାତିର ଉଦ୍ଧାର ନିମନ୍ତେ ଯୀଶୁ ମରିୟମଙ୍କ ଗର୍ଭରୁ ଜନ୍ମ ଗ୍ରହଣ କରିଥିବା କଥା ଆମେ ଦେଖିବାକୁ ପାଉଛୁ, ଯାହାକି ଈଶ୍ୱର ଆପେ ମନୁଷ୍ୟ ହୋଇ ଜଗତକୁ ଆସିବାର ପରିକଳ୍ପନାଟା ଏଠାରେ ସଫଳ ହେଲା। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଉ ପ୍ରଭୁ ଯୀଶୁଙ୍କୁ ଆଉ ମରିୟମଙ୍କ ଗର୍ଭରୁ ଜଗତରେ ଜନ୍ମ ହେବାର ପଛରେ ପରମେଶ୍ୱରଙ୍କର ଗୋଟେ ଯୋଜନା ଥିଲା ଯେ ସମଗ୍ର ମାନବ ଜାତିର ପରିତ୍ରାଣ, ମୁକ୍ତି, ଉଦ୍ଧାର ନିମନ୍ତେ ଜଣେ ସ୍ତ୍ରୀ ଗର୍ଭରୁ ହିଁ ଜଣେ ବ୍ୟକ୍ତି ଜଗତକୁ ଯିବାର ଅଛି। ଅର୍ଥାତ୍ ପରମେଶ୍ୱର ଆପଣା ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆଉ ସେଇ ଆଉ କୁମାରୀ ମରିୟମଙ୍କ ଗର୍ଭକୁ ସେ ମନୋନୀତ କଲେ ଏବଂ ତାଙ୍କର ଗର୍ଭରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ଜନ୍ମ ହେବା ଦ୍ୱାରା ମନୁଷ୍ୟମାନଙ୍କର ପରିତ୍ରାଣ ନିମନ୍ତେ ଆଉ ପରମେଶ୍ୱର ନିଜେ ମନୁଷ୍ୟ ରୂପ ଧାରଣ କରି ଏକ କୁମାରୀ ଗର୍ଭରୁ ଜନ୍ମ ନେଇ ମନୁଷ୍ୟମାନଙ୍କର ପରିତ୍ରାଣ ସାଧନ କରିବାର ଯେଉଁ ପରିକଳ୍ପନା ଏବଂ ପରମେଶ୍ୱରଙ୍କର ଯେଉଁ ଯୋଜନା ଆମେ ଏଇଠି ସଫଳ ହୋଇଥିବାର ଆମେ ଦେଖିବାକୁ ପାଉ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଉ ଆଜିର ଏଇ ଯେଉଁ ଆଲୋଚନା, ଆମର ଯେଉଁ ଆଲୋଚନା ଯେ ଆଉ ଯୀଶୁଙ୍କ ବଂଶାବଳୀରେ ଆଠ ଜଣ ବ୍ୟକ୍ତିମାନଙ୍କର ଭୂମିକା ମଧ୍ୟରୁ ଆମେ ଦେଖୁଛୁ ତିନି ଜଣ ପୁରୁଷ। ପ୍ରଥମରେ ଆଉ ଅବ୍ରାହମ, ତାପରେ ଆଉ ଦାଉଦ, ପୁଣି ଜୋସେଫଙ୍କର ଭୂମିକା ମଧ୍ୟ ଆମେ ଦେଖିବାକୁ ପାଉଛୁ। ତାପରେ ଆଉ ପାଞ୍ଚ ଜଣ ସ୍ତ୍ରୀ, ପାଞ୍ଚ ଜଣ ସ୍ତ୍ରୀ ମଧ୍ୟରୁ ବିଜାତୀୟ ତିନି ଜଣ ସ୍ତ୍ରୀ ବିଜାତୀୟ ଆଉ ଦୁଇ ଜଣ ସ୍ୱଜାତି। ଏ ପ୍ରକାର ଭାବରେ ଆଠ ଜଣଙ୍କର ଭୂମିକାରୁ ଆମେ ଦେଖିବାକୁ ପାଉଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୋଉ ଭାବରେ, କୋଉ ପରିସ୍ଥିତିରେ ଏହି ଜଗତକୁ ଆସିଲେ ଏବଂ ଜଗତକୁ ଆସି ଆମମାନଙ୍କର ପରିତ୍ରାଣ, ମୁକ୍ତି, ଉଦ୍ଧାର ନିମନ୍ତେ ପ୍ରାୟ 2000 ବର୍ଷ ତଳେ ଏ ଜଗତକୁ ଆସି ଆମମାନଙ୍କର ପରିତ୍ରାଣ ନିମନ୍ତେ ସେ ଜଗତକୁ ଆସିଲେ ଏବଂ ଆମର ମୁକ୍ତି ସାଧନ କଲେ। ସେ ବିଷୟରେ ଏକ ସଂକ୍ଷିପ୍ତ ଆଲୋଚନା ଏତେବେଳେ ଆମେ ଦେଖିଲେ। ତ ମୁଁ ଆଶା କରେ ଯେ ଆପଣମାନେ ଏ ଆଲୋଚନାରୁ କିଛି ମାନେ ଶିକ୍ଷା ଲାଭ କରିଛନ୍ତି। ଏଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁଣି ପ୍ରଭୁ ଏ ସକଳ ଚିନ୍ତନୀୟ ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।